ଜାତିର ଦେବତା, ମାଟିର ରାଷ୍ଟ୍ରପତି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ବସିବା ପରେ ପ୍ରଥମ ଥର ନିଜ ଜନ୍ମମାଟି ଓଡ଼ିଶା ପହଞ୍ଚି ଆଗ ଜାତିର ଆରାଧ୍ୟ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସୁଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତ ବଡ଼ଦାଣ୍ଡ ଛୁଁ ଛୁଁ ପଛ ହୋଇଯାଇଥିଲା ପ୍ରୋଟୋକଲ। ବଡ଼ଗଣ୍ଡି ଛକର ସାଲବେଗ ପୀଠଠାରୁ ଝିଅ ଇତିଶ୍ରୀ ମୁର୍ମୁଙ୍କ ସହ ହଠାତ୍ ବୁଲେଟ୍ ପ୍ରୁଫ୍ ଗାଡ଼ିରୁ ଓହ୍ଲାଇ ସାଧାରଣ ଭକ୍ତଟିଏ ଭଳି ଏମିତି ଚାଲିବା ଆରମ୍ଭ କରିଦେଇଥିଲେ ରାଷ୍ଟ୍ରପତି। ଇଏ ସେହି ସମୟର ଦୃଶ୍ୟ। ଧର୍ମଦାଣ୍ଡରେ ଭାବ ବିହ୍ୱଳ ହୋଇ କେତେବେଳେ ନୀଳଚକ୍ର ଉଦ୍ଦେଶ୍ୟରେ ଦୁଇ ହାତ ଟେକୁଥିଲେ, ପୁଣି କେତେବେଳେ ବଡ଼ଦାଣ୍ଡର ଦୁଇ ଧାରରେ ଥିବା ଲୋକଙ୍କ ଉଦ୍ଦେଶ୍ୟରେ ଜଣାଉଥିଲେ ଅଭିବାଦନ। ଆଉ ଇଏ ଉତ୍କଳ ହିନ୍ଦୀ ବିଦ୍ୟାପୀଠ ସମ୍ମୁଖରେ ଅପେକ୍ଷାରତ କୁନି କୁନି ଛାତ୍ରଛାତ୍ରୀଙ୍କ ସହ ରାଷ୍ଟ୍ରପତିଙ୍କ ଭାବ ବିନିମୟ, ଫଟୋ ଉଠାର ସେ ଆନନ୍ଦମୟ କ୍ଷଣ।
ରାଷ୍ଟ୍ରପତି ସେପଟୁ ଚାଲି ଚାଲି ଆସୁଥିଲେ, ଆମ ସମସ୍ତଙ୍କୁ ହାତ ହଲେଇଲେ, ଆମକୁ ହ୍ୟାଣ୍ଡସେକ୍ କଲେ। ଆମମାନଙ୍କୁ ବହୁତ ଖୁସି ଲାଗିଲା, ଆମେ ବହୁତ ଉତ୍ସାହିତ ହେଲୁ। ତ ଟିଚର୍ମାନଙ୍କୁ ସେମାନେ ଚକୋଲେଟ୍ ଦେଲେ, କହିଲେ ପିଲାମାନଙ୍କ ଭିତରେ ବାଣ୍ଟି ଦେବ। ଆଉ ସେ ମାନେ ଆମେ ପ୍ରଥମ ଥର କରି ତାଙ୍କୁ ଦେଖିକି ବହୁତ ଖୁସି ହେଇଗଲୁ।
ରାଷ୍ଟ୍ରପତି କହିଲେ ଯେ ତମେ ଜୀବନରେ ବଡ଼ ମଣିଷ ହେବ, ପାଠ ପଢ଼ିବ, ଆଉ ତମେ ସ୍କୁଲରେ ସମସ୍ତଙ୍କ କଥା ମାନିବ, ଆଉ ତମର ବଡ଼ ଲକ୍ଷ୍ୟ ରଖିବ ଯେ ତମେ ବଡ଼ ହେଲେ ଗୋଟେ ଭଲ ମଣିଷ ହେବ। ପ୍ରଥମ ମହିଳା ରାଷ୍ଟ୍ରପତିଙ୍କୁ ଦେଖି ବହୁତ ଖୁସି ଲାଗିଲା।
ପ୍ରଥମ ଥର ପାଇଁ ବଡ଼ଦାଣ୍ଡରେ ଜଣେ ରାଷ୍ଟ୍ରପତି ଏତେ ଲମ୍ବା ସମୟ ଧରି ପ୍ରାୟ 2 କିଲୋମିଟର ଲମ୍ବା ବାଟ ଚାଲୁଥିଲେ ତ ଟିଭି ପରଦାରେ ଏ ଅଭୂତପୂର୍ବ ଦୃଶ୍ୟକୁ ଉତ୍ସୁକତାର ସହ ଦେଖୁଥିଲା ଦେଶ। ଚାଲି ଚାଲି ଆସି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ଗଜପତି ମହାରାଜ। ଏହାପରେ ସେଇଠି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଣ୍ଡ ଲଗାଇ ପ୍ରଣିପାତ କଲେ। ଅରୁଣ ସ୍ତମ୍ଭକୁ ଛୁଇଁ ମୁଣ୍ଡିଆ ମାରି ପାଦ ପ୍ରକ୍ଷାଳନ ପରେ 22 ପାହାଚ ଦେଇ ଶ୍ରୀମନ୍ଦିର ପ୍ରବେଶ କରିଥିଲେ ରାଷ୍ଟ୍ରପତି। କୌଳିକ ପଣ୍ଡାଙ୍କ ସୂଚନା ଅନୁସାରେ ରାଷ୍ଟ୍ରପତି ଗର୍ଭଗୃହକୁ ଯାଇ ଶ୍ରୀଜୀଉଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କଲେ, ଚକା ଆଖିକୁ ଚାହିଁ ଭାବ ବିହ୍ୱଳ ହେଲେ। ପରେ ବେହରଣ ଦ୍ୱାର ଦେଇ ପ୍ରସ୍ଥାନ ସହ ମୁକ୍ତି ମଣ୍ଡପରେ ପଣ୍ଡିତଙ୍କ ଆଶୀର୍ବାଦ ନେଲେ। ବିମଳା ଓ ମହାଲକ୍ଷ୍ମୀ ମନ୍ଦିର ଯାଇ ଆଶିଷ ଭିକ୍ଷା କରି କୀର୍ତ୍ତନ ଚକଡ଼ାରେ ଠିଆ ହୋଇ ନୀଳଚକ୍ରରେ ପତିତ ପାବନ ବାନା ଦେଖି ତଲ୍ଲୀନ ହେଲେ। ଶ୍ରୀମନ୍ଦିରରେ ପ୍ରାୟ ଅଧଘଣ୍ଟା ବିତାଇବା ପରେ ପୁଣି ସିଂହଦ୍ୱାର ବାଟେ ବାହାରକୁ ବାହାରି ଆସିଥିଲେ ରାଷ୍ଟ୍ରପତି। ଏହି ଅବସରରେ କୌଳିକ ପଣ୍ଡା ରାଷ୍ଟ୍ରପତିଙ୍କୁ ଏକ ସ୍ୱତନ୍ତ୍ର ତାମ୍ରଫଳକ ଏବଂ ଶ୍ରୀମନ୍ଦିରରୁ ଫେରିବା ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଷ୍ଟ୍ରପତିଙ୍କୁ ଶ୍ରୀଜୀଉଙ୍କ ବଡ଼ ସିଂହାର ବେଶର ଏକ ପଟ୍ଟଚିତ୍ର ଉପହାର ଦିଆଯାଇଥିଲା।
ବହୁତ ଆଜ୍ଞା ସୁଚାରୁ ରୂପେ ଆଜ୍ଞା ବହୁତ ଶାନ୍ତି ଶୃଙ୍ଖଳା ସହିତ ବହୁତ ଫାଙ୍କାରେ ଆଜ୍ଞା ସେ ଦର୍ଶନ କରୁଛନ୍ତି। ସେ ଦୀର୍ଘ ସମୟ ଆଜ୍ଞା ଜଗନ୍ନାଥ ମନ୍ଦିର ରହିକି ଦୀପଦାନ ଆଜ୍ଞା କରୁଛନ୍ତି, ଭିତରେ ଗର୍ଭଗୃହରେ ଆଜ୍ଞା ଦୀପଦାନ କରୁଛନ୍ତି, ପୂଜା ଆଜ୍ଞା ତୁଳସୀ ମାଳ ଦେଇଛନ୍ତି। କହିଲେ ଆଜ୍ଞା ଏତେ ଆନନ୍ଦିତ ଦର୍ଶନ କେବେ ସେ କରିନଥିଲେ ପୂର୍ବରୁ।
ଶ୍ରୀଜଗନ୍ନାଥଙ୍କ ଦର୍ଶନ ପରେ ସେଠାରୁ ସିଧା ରାଜଭବନ ଯାଇଥିଲେ ରାଷ୍ଟ୍ରପତି। ଆଉ ଇଏ ରାଜଭବନରେ ତଳେ ଚକା ମାଡ଼ି କଦଳୀ ପତ୍ରରେ ରାଷ୍ଟ୍ରପତିଙ୍କ ମହାପ୍ରସାଦ ସେବନ ସମୟର ଚିତ୍ର। ପାଖରେ ଗଜପତି ଦିବ୍ୟସିଂହ ଦେବ, ମହାରାଣୀ ଲୀଳାବତୀ ପାଟମହାଦେଇ ଓ ରାଷ୍ଟ୍ରପତିଙ୍କ ଝିଅ। ମହାପ୍ରସାଦରେ ଘିଅ ଅନ୍ନ, ସାଦା ଅନ୍ନ, କାନିକା, ଖେଚୁଡ଼ିଠୁ ନେଇ ଥିଲା ଡାଲି, ଡାଲମା, ବେସର, ଶାଗ ଭଜା, କଦଳୀ ଭଜା, ପୋଟଳ ଭଜା ଭଳି କେତେ କ'ଣ ସୁସ୍ୱାଦୁ ବ୍ୟଞ୍ଜନ।
ପଞ୍ଚ କଦଳୀପତ୍ରରେ ବଢ଼ାଗଲା। ବଢ଼ାଗଲା ପରେ ସେ ଆଗ ନମସ୍କାର କଲେ, ମହାପ୍ରସାଦ ଅନ୍ନ ବ୍ରହ୍ମକୁ ନମସ୍କାର କଲେ ଏବଂ ସାଦରର ସହିତ ପତ୍ରରେ କିଛି ବି ଟିକେ କଣିକାଏ ରହିଲା ନାହିଁ। ଏତେ ଆନନ୍ଦର ସହିତ ସେ ମହାପ୍ରସାଦକୁ ସମ୍ମାନ ସହିତ ମାନେ ପ୍ରସାଦ ପାଇଲେ। ତାଙ୍କ ସହିତ ଶ୍ରୀ ଶ୍ରୀ ଗଜପତି ମହାରାଜ, ମହାରାଣୀ ଏବଂ ସ୍ୱାମୀ ପ୍ରଜ୍ଞାନନ୍ଦଜୀ ମହାରାଜ ଏବଂ ରାଜ୍ୟପାଳ ସହିତ ଗଣେଶୀଲାଲ, ଗଣେଶୀଲାଲଙ୍କ ପୁତ୍ର, ଏଇଭଳି ଯେଉଁମାନେ ବିଶିଷ୍ଟ ବିଶିଷ୍ଟ ଅତିଥି ଥିଲେ, ତାଙ୍କ ସହିତ ବସିଲେ, ମହାପ୍ରସାଦ ପାଇଲେ। ଏହା ଏକ ଅବିସ୍ମରଣୀୟ ଦୃଶ୍ୟ।
ରାଜଭବନରେ ମହାପ୍ରସାଦ ସେବନ ପରେ ଶ୍ରୀକ୍ଷେତ୍ର ଛାଡ଼ିଥିଲେ ରାଷ୍ଟ୍ରପତି। ତେବେ ଜଗା ଦର୍ଶନ ପରେ କୌଳିକ ପଣ୍ଡାଙ୍କ ଦସ୍ତଖତି ଖାତାରେ ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ସମ୍ବଳିତ ଏହି ହାତଲେଖାକୁ ନେଇ ବି ଢେର ଚର୍ଚ୍ଚା, ଯେଉଁଥିରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରି ନିଜକୁ ସୌଭାଗ୍ୟବତୀ ମଣିବା ସହ ମହାପ୍ରଭୁ ଆଦିବାସୀମାନଙ୍କର ଦାରୁଦେବତା ଓ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ବୋଲି ଲେଖିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।